ମନେ କରନ୍ତୁ, ଆପଣମାନେ କୌଣସି ସ୍ଥାନରୁ ବାହାରି ନିଜର ଯାତ୍ରା କରିବା ଆରମ୍ଭ କଲେ। ଆପଣମାନଙ୍କର ଉଦ୍ଦେଶ୍ୟ ଥିଲା ହରିଦ୍ୱାର ସ୍ଥିତ ପ୍ରେମନଗର ଆଶ୍ରମରେ ଯାଇ ପହଞ୍ଚିବା। ତେଣୁ ଆପଣ ବସରେ ବସି ପଡ଼ିଲେ ଓ ଯାତ୍ରା କରିବା ଆରମ୍ଭ କରିଦେଲେ। କିନ୍ତୁ ଭୁଲବଶତଃ ଯଦି ବସଟି ପ୍ରେମନଗରରୁ 2 ମାଇଲ ଅଧିକ ବାଟ ଆଗକୁ ଚାଲିଯାଏ, ତେବେ ତ ଆପଣଙ୍କୁ ନିଶ୍ଚିତ ରୂପେ ପୁନଃ 2 ମାଇଲ ବାଟ ପଛକୁ ଫେରିବାକୁ ହିଁ ପଡ଼ିବ। ଏହିପରି ଭାବରେ ଆପଣ ଯେ ପର୍ଯ୍ୟନ୍ତ ପ୍ରେମନଗର ଆଶ୍ରମରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଯାତ୍ରା ଜାରି ରହିବ। ଆଉ ଆପଣଙ୍କର ଯାତ୍ରା ତେବେ ଯାଇ ପୂର୍ଣ୍ଣ ହେବ, ଯେବେ ଆପଣ ପ୍ରେମନଗର ଆଶ୍ରମ ହରିଦ୍ୱାରରେ ଆସି ପହଞ୍ଚିଯିବେ। ଅର୍ଥାତ୍ ପ୍ରାରବ୍ଧ କର୍ମ ଉତ୍ତମ ଥିଲେ ତାହା ଉତ୍ତମ ଫଳ ପ୍ରଦାନ କରେ ଓ ଖରାପ ଥିଲେ ନିମ୍ନଗତି ପ୍ରଦାନ କରେ। ଏହିଭଳି ଭାବରେ ପ୍ରତ୍ୟେକ ମାନବ ଆଜି ଜଣେ ଯାତ୍ରୀ ରୂପରେ ନିଜ ଜୀବନ ପଥରେ ଯାତ୍ରା କରୁଛି। ବାସ୍ତବରେ ତା ଜୀବନର ମୂଳ ଲକ୍ଷ୍ୟ କ'ଣ, ତାହା କ'ଣ ସେ ଜାଣିଛି? ସେ ଯାହା ଭାବୁଛି ଓ ଯାହା କରୁଛି, କ'ଣ ତାହା ହେଉଛି ତା ଜୀବନର ଲକ୍ଷ୍ୟ? ନା, କଦାପି ନୁହେଁ। ତା ଜୀବନର ଲକ୍ଷ୍ୟ ହେଉଛି ପରମ ପିତା ପରମାତ୍ମାଙ୍କୁ ପ୍ରାପ୍ତ କରିବା ଓ ଏଇଥିପାଇଁ ହିଁ ତାକୁ ଏ ଦେବ ଦୁର୍ଲଭ ମନୁଷ୍ୟ ଶରୀର ମିଳିଛି। ଯଦି ସେ ତାର ଲକ୍ଷ୍ୟକୁ ଭୁଲିଯାଇ ଅନ୍ୟ କୌଣସି ଦିଗରେ ଚାଲିଯାଏ କିମ୍ବା ପଥଭ୍ରଷ୍ଟ ହୋଇଯାଏ, ତେବେ ତାକୁ ପଛକୁ ଫେରି ପୁନର୍ବାର ସେହି ମାର୍ଗକୁ ଆସି ନିଜର ଯାତ୍ରା ଆରମ୍ଭ କରିବାକୁ ପଡ଼ିବ ଏବଂ ତାର ଯାତ୍ରା ତେବେ ଯାଇ ସମାପ୍ତ ହେବ, ଯେବେ ସେ ତାର ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିଯିବ। ସେଥିଲାଗି ସନ୍ଥ ପୁରୁଷ କହନ୍ତି, ହେ ମାନବ, ମୋକ୍ଷ ପ୍ରାପ୍ତ କରିବା ହେଉଛି ତୁମ ଜୀବନର ଅନ୍ତିମ ଲକ୍ଷ୍ୟ। ଯେବେ ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ, ତେବେ ତୁମକୁ ସ୍ୱତଃ ମୋକ୍ଷ ପ୍ରାପ୍ତି ହୋଇଯିବ। ଥରେ ମୋକ୍ଷ ପ୍ରାପ୍ତି ହେବା ପରେ ତୁମକୁ ପୁନଃ ଏ ଆବାଗମନ ରୂପୀ ସଂସାର ଚକ୍ରରେ ଆଉ ଆସିବାକୁ ପଡ଼ିବ ନାହିଁ।